ଭାରତ ରେ ହେବ ନାହିଁ 2023 ବିଶ୍ଵ କପ୍। ଆଇସିସି ଭାରତ ଠାରୁ ଛଡ଼ାଇ ପାରେ 2023 ଓଡିଆଇ ବିଶ୍ଵ କପ୍। ଓଡିଆଇ ବିଶ୍ଵ କପ୍ 2023 ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ବିସିସିଆଇ ବଡ଼ ଅସୁବିଧାରେ ପଡ଼ିଛି। ଭାରତୀୟ ବୋର୍ଡ ଏକା ସଙ୍ଗରେ ଦୁଇଟି ସମସ୍ୟା ସହିତ ଲଢ଼ୁଛି। ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିରେ ବିସିସିଆଇ ଉପରେ ଆକ୍ରମଣ କରୁଥିବା ବେଳେ ଟ୍ୟାକ୍ସ ପ୍ରସଙ୍ଗରେ ବିସିସିଆଇ ଭାରତ ସରକାରଙ୍କ ସହ ଲଢ଼ୁଛି। ଟ୍ୟାକ୍ସ ସମାଧାନ ପାଇଁ ଆଇସିସି ବିସିସିଆଇକୁ ନିର୍ଦ୍ଦେଶ ଦେଇଛି। ଯଦି ବିସିସିଆଇ ଟ୍ୟାକ୍ସ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୁଏ, ତେବେ ଭାରତରେ ହେବାକୁ ଥିବା 2023 ବିଶ୍ଵ କପ୍ ଅନ୍ୟ ଦେଶରେ ହୋଇପାରେ। ଭାରତ ଏହା ପୂର୍ବରୁ 2016ରେ ଟି-20 ବିଶ୍ଵ କପ୍ ଆୟୋଜନ କରିଥିଲା, କିନ୍ତୁ ବିସିସିଆଇ ଭାରତ ସରକାରଙ୍କ ସହ ଟ୍ୟାକ୍ସ ବିବାଦର ସମାଧାନ କରିପାରିନଥିଲା, ଯାହାପରେ ଆଇସିସି ବିସିସିଆଇର ବାର୍ଷିକ ଅର୍ଥରୁ 190 କୋଟି ଟଙ୍କା କଟାଇଥିଲା। ବାସ୍ତବରେ ଏହା ପ୍ରଥମ ଥର ପାଇଁ ଆଇସିସି ଟ୍ୟାକ୍ସ ବିଲ୍କୁ 21.84% ଅର୍ଥାତ୍ 900 କୋଟି ଟଙ୍କାକୁ ବୃଦ୍ଧି କରିଛି। ଯଦି ବିଶ୍ୱକପ୍ 2023 ପାଇଁ ଟ୍ୟାକ୍ସ ଛାଡ଼ ପାଇଁ ବିସିସିଆଇ ଭାରତ ସରକାରଙ୍କୁ ମନାଇବାରେ ଅସମର୍ଥ ହୁଏ, ତେବେ ଭାରତ ହାତରୁ 2023 ବିଶ୍ୱକପ୍ ଛଡ଼ାଇ ଅନ୍ୟ ଦେଶକୁ ଆୟୋଜନ କରିବା ପାଇଁ ଦିଆଯିବ, ଯାହାଫଳରେ ବିସିସିଆଇକୁ 900 କୋଟି ଟଙ୍କାର କ୍ଷତି ହେବ।